ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ଜାରି କଲେ କାଳିଆ ଯୋଜନାରେ ଆଉ ଏକ ବଡ଼ ଘୋଷଣା। ଏହାଛଡ଼ା ଫ୍ଲିପକାର୍ଟରେ ଆସିଲା ଆଉ ଏକ ନୂଆ ଅଫର୍। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଫ୍ଲିପକାର୍ଟ ନେଇ ଆସିଲା ଆପଣଙ୍କ ପାଇଁ ଆଉ ଏକ ଶାନଦାର ଅଫର୍, ଯେଉଁଥିରେ ସମସ୍ତ ଜିନିଷ ଆପଣ କିଣିପାରିବେ ଶସ୍ତାରେ। ତେବେ ଆପଣ ଚାହିଁଲେ ଏବେ ଫ୍ଲିପକାର୍ଟ ଓପନ୍ କରିବେ, ଦେଖନ୍ତୁ ବ୍ୟାକ୍ ଟୁ କ୍ୟାମ୍ପସ୍ ଅଫର୍ ରହିଛି। 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଅଫର୍। ତେବେ ଏଥିରେ ଆପଣ ଯେକୌଣସି ଜିନିଷ କିଣିବେ, ଯାହାକି ଆପଣଙ୍କୁ ସବୁଠୁ ଶସ୍ତାରୁ ଶସ୍ତା ପ୍ରାଇସ୍ରେ ମଧ୍ୟ ଜିନିଷ ମିଳିପାରିବ। ଖାଲି ଯେକୌଣସି ଜିନିଷ ନୁହେଁ, ଯଦି ଆପଣ ଫୋନ୍ ବଗେରା ମଧ୍ୟ ଚାହିଁବେ, ତେବେ ଆପଣଙ୍କୁ ଫୋନ୍ରେ ବି ମଧ୍ୟ ରହିଛି offer, back to campus offer, ଯାହାକି 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଯାହା ବି ଆପଣ କିଣିବେ, ଆପଣଙ୍କୁ କମ୍ରୁ କମ୍ ପଇସାରେ ମଧ୍ୟ ଜିନିଷ ମିଳିପାରିବ। ଆଉ ଖବର ନମ୍ବର 2, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ଯେମିତିକି ଆପଣମାନେ ଜାଣିଛନ୍ତି, ରାଜ୍ୟରେ ସରକାର ବଦଳିବା ପରେ ଲୋକମାନେ ମଧ୍ୟ ଚାହିଁ ବସୁଛନ୍ତି କାଳିଆ ଯୋଜନା ପୂର୍ବ ପରି ଚାଲୁ ରହିବ ନା ହୋଇଯିବ ବନ୍ଦ। ଏହି ମଧ୍ୟରେ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହାକି ମିଳୁଥିବା ସୂଚନା ମୁତାବକ କାଳିଆ ଯୋଜନା ପୂର୍ବ ପରି ମଧ୍ୟ ଚାଲୁ ରହିବ। ତେବେ ସରକାର ପରିବର୍ତ୍ତନ ହେଲେ ବି କାଳିଆ ଯୋଜନା ଅଧୀନରେ ଆପଣଙ୍କୁ ମିଳିପାରିବ 2000 ଟଙ୍କା। ତେବେ ଏହି ଟଙ୍କା କେଉଁମାନେ ପାଇବେ? ତେବେ ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କ ଖାତାରେ ଜମା ହୋଇଯିବ ଏହି କାଳିଆ ଯୋଜନା ଅଧୀନରେ 2000 ଟଙ୍କା। ଆଉ ଖବର ନମ୍ବର 3, ଆସୁଛି ଘୂର୍ଣ୍ଣିବଳୟ, ଆସନ୍ତା 5 ଦିନ ହେବ ପ୍ରବଳ ବର୍ଷା। ତେବେ ବଙ୍ଗୋପସାଗରରେ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଫଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ବର୍ଷା ହେବ। ତେବେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଉଛି। ଏଥିସହିତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ସୂଚନା ଥାଉ କି ସାରା ରାଜ୍ୟକୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ସହ ଅଧିକାଂଶ ଜିଲ୍ଲାରେ ସକ୍ରିୟ ହୋଇଛି। ଫଳରେ ସେସବୁ ଅଞ୍ଚଳରେ ବର୍ଷା ଲାଗି ରହିଛି। ତେବେ ଆସନ୍ତାକାଲି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କଳାହାଣ୍ଡି, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।